ଗୋଟେ ଚପଲ ଷ୍ଟାଣ୍ଡ ଲଗାଉଛନ୍ତି। ଆମେ ଟ୍ରାଏ କଲୁ ଲଗେଇବା ପାଇଁ, କିନ୍ତୁ ହେଲା। ଏମିତି ଛୋଟ ଛୋଟ କଢ଼ ପରି, ମାନେ ବହୁତ ଛୋଟ ଛୋଟ। ୟାକୁ ଫ୍ରେଣ୍ଡସ୍, ଦେଖନ୍ତୁ ମା ବହଲ କଢ଼କୁ କେମିତି ଭଲ ଭାବରେ ଧୋଉଛନ୍ତି।
ଏକ ନମ୍ବର।
ଖାଉଛୁ।
କହିଲୁ।
ଟେଷ୍ଟ କରିବି।
ଟିକେ ଚାଖିନି।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏ ଡ୍ୟାନ୍ସର ଭିଡ଼ିଓ କ'ଣ ପାଇଁ ଦେଇଛି। ତ ସେଦିନ ଗୁଡ଼ିର ଡ୍ୟାନ୍ସ କମ୍ପିଟିସନ୍ ଥିଲା ସ୍କୁଲରେ, ଆଉ ସେ ସେକେଣ୍ଡ ପ୍ରାଇଜ୍ ମଧ୍ୟ ପାଇଥିଲା।
है वहाँ मेरे पापा, मेरे पापा, मेरे पापा, मेरे पापा। तुम सांसों की सांस हो, शाम सहर मेरे पास हो, जहाँ मेरे आंसू की बने वही मुझे हंस के मिले मेरे।
पिता पहचान तेरी, जिए जिस सहारे पे तू, पिता से वो सांस मिली है। पिता रब तेरा, ईश्वर अल्लाह, जितने भी रब है, नूर तेरा, तुझ में ही सब है। पिता के आशीर्वाद से तूने सब कुछ पाया है। क्या लेकर तू आया जग में और क्या तूने कमाया है?
पिता का रुतबा सबसे ऊंचा, रब के रूप समान है। पिता की उंगली थाम के चल तो रास्ता भी आसान है। पिता का साया सर में हो तो कदमों में आकाश है। पिता है पूंजी खो जाए तो फिर क्या तेरे पास है?
ईश्वर अल्लाह, जितने भी रब है, नूर तेरा, तुझ में ही सब है।
ଆଜିକାଲି ଦୁନିଆରେ ପିଲା କୁହନ୍ତି କି ବାପା କିଏ? ଆରେ ମୁଁ କହୁଛି ବାପା କିଏ ଆଉ ବାପାଙ୍କ ଅସ୍ତିତ୍ୱ ଆମ ଜୀବନରେ କ'ଣ? ବାପା ସିଏ ଯିଏ ନିଜେ ଭୋକରେ ରହି ନିଜ ପିଲାଙ୍କୁ ଖାଇବା ପାଇଁ ଦିଅନ୍ତି। ବାପା ସିଏ ଯିଏ ନିଜେ ନ ଶୋଇ ନିଜ ପିଲାଙ୍କୁ ଶୋଇବା ପାଇଁ ଦିଅନ୍ତି। ବାପା ସିଏ ଯିଏ ନିଜେ ଟାଣ ଖରା ସହି ନିଜ ପିଲାଙ୍କୁ ଛାଇ ଦେଇଥାନ୍ତି। ବାପା ଆମକୁ ଗାଳି କରନ୍ତି, ବାଡ଼ାନ୍ତି, ପିଟନ୍ତି, କିନ୍ତୁ ତାଙ୍କ ସ୍ନେହକୁ ସିଏ କେବେ ବି ଆମ ସାମ୍ନାରେ ପ୍ରକାଶ କରନ୍ତି ନାହିଁ। ଆମେ କେମିତି ଭଲରେ ରହିବା, ସେଥିପାଇଁ ବାପା ତାଙ୍କର ସାରା ଜୀବନକୁ ତ୍ୟାଗ କରିଦିଅନ୍ତି। କିନ୍ତୁ ସେତେବେଳେ ବି ପିଲା କୁହନ୍ତି କି ବାପା କିଏ? ଆରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏ ଜନ୍ମ କ'ଣ, ଆଗାମୀ 100 ଜନ୍ମ ପାଇଁ ମଧ୍ୟ ଆମେ ତାଙ୍କ ଋଣ କେବେ ବି ଶୁଝିପାରିବାନି। ତ ଫ୍ରେଣ୍ଡସ୍, ଏଇଟା କାକା ଗୋଟେ ଚପଲ ଷ୍ଟାଣ୍ଡ ଲଗାଉଛନ୍ତି। ଆମେ ଟ୍ରାଏ କଲୁ ଲଗେଇବା ପାଇଁ, କିନ୍ତୁ ହେଲାନି। କେମିତି କ'ଣ ଲଗାଉଛନ୍ତି ଦେଖନ୍ତୁ। ଆପଣମାନେ ବି ଯଦି ଅନଲାଇନରେ ମଗେଇଲେ ଲଗେଇ ପାରିବେନି, ତ ଏମିତି ଲଗେଇବେ। ବାପା ବି ଲଗେଇବା ପାଇଁ ଟ୍ରାଏ କରିଥିଲେ ସାଙ୍ଗମାନେ, କିନ୍ତୁ ସେ ବେଶୀ ଜୋରେ ପ୍ରେସର୍ ଦେଇଦେଲେ, ତ ସାଇଡ଼ରୁ ଟିକେ ଭାଙ୍ଗି ଯାଇଛି। ଫାଇନାଲି ସାଙ୍ଗମାନେ, ଚପଲ ଷ୍ଟାଣ୍ଡଟା ପୁରା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ ମା ବାଛି ସାରିଲେଣି ବହୁତ ସାରା। ଆଉ ଏଇଟା ଦେଖିବା ପାଇଁ ଏମିତି ଛୋଟ ଛୋଟ କଢ଼ ପରି, ମାନେ ବହୁତ ଛୋଟ ଛୋଟ। ୟାକୁ ବାଛିବା ବି ମଧ୍ୟ ବହୁତ ଇଜି। ଏମିତି ବାଛିବେ। ମା, ଟିକେ ଦେଖେଇ ଦିଅ କେମିତି କ'ଣ ବାଛିବେ।
ଏଇଟା ଏମିତି ବାଛିବେ, ମାନେ ଯେଉଁଟା ମାନେ କଅଁଳିଆ ଥିବ ତାକୁ ଏମିତି ଖୁଣ୍ଟିକିରି ଇଏ କରିବେ, ଆଉ ଯେଉଁଟା ବେଶୀ ପାକଳ ଟିକେ ହେଇଯାଇଥିବ ତାକୁ ପୁରା
ମାନେ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ପୁରା ବହୁତ ଛୋଟ ଅଛି, କଅଁଳିଆ ଅଛି। ମାନେ ୟାକୁ ଏମିତି ଏଠୁ ଚୁନ୍ଦି ଦେବେ ଏମିତି। କିନ୍ତୁ ଏଇଟା ଟିକେ ବଡ଼ ଅଛି କଢ଼ଟା, ୟାକୁ ଏମିତି ମାନେ କଢ଼ଟାକୁ ହିଁ ଖାଲି ଛଡ଼େଇବେ, ଆଉ ଏଇ ଯେଉଁ ଢେଣ୍ଟି ଗୁଡ଼ାକ କାଢ଼ିକି ପକେଇଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆଳୁ କାଟୁଛନ୍ତି। ଏଇଟା ଭଲ କଡ଼ରେ ପଡ଼ିବ, କାରଣ ଏମିତି ଛୋଟ ଛୋଟ ଚୁନେଇ ଚୁନେଇକି କାଟିକି ପକେଇଲେ ସେଇଟା ଭଲ ଲାଗେ ତାର ଟେଷ୍ଟଟା। ବହୁତ ହିଁ ଛୋଟ ଛୋଟ କରିଛନ୍ତି, କାଟୁଛନ୍ତି ପନିକିରେ। ଗୁଡ଼ି। ଫ୍ରେଣ୍ଡସ୍, ଏଇଟା ଭଲ କଢ଼ ପାଇଁ ମା ମସଲା ବାଟିଛନ୍ତି। ସୋରିଷ, ଜିରା, ଆଉ କ'ଣ କ'ଣ ପକେଇଛ ମା?
ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଅଦା।
ଦେଖନ୍ତୁ, ମସଲାଟା ଏମିତି ପ୍ରିପେୟାର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମା ବହଲ କଢ଼କୁ କେମିତି ଭଲ ଭାବରେ ଧୋଉଛନ୍ତି।
ଏଇଟା ମାନେ କଂସା ଫଂସାରେ ଧୋଇଲେ ଇଏ ହେବ, ଏଥିରେ ଜାଲିରେ ଟିକେ ସୁବିଧା ହେବ।
ମାନେ କଂସା ଫଂସାରେ ଧୋଇଲେ ଏଇଟା ବହୁତ ଛୋଟ ନା, ଧୋଇଲା ବେଳକୁ ମାନେ ବହୁତ ଗୁଡ଼ିଏ ନଷ୍ଟ ହେଇଯିବ। ତ ଜାଲିରେ ଧୋଇଲେ ତ ସେଇଟା କୁଆଡ଼େ ବି ଯିବନି, ତା ଭିତରେ ଯାହା ଧୂଳି ମୂଳି ଥିବ ସବୁ ମାନେ ଧୋଇଦେଲେ ପଳେଇବ। ମା, ଏ ପାଣିକୁ ଏମିତି କ'ଣ ପାଇଁ ବହୁତ ଜୋରେ ଗରମ କରୁଛ?
ଏଥିରେ ବହଳ କଢ଼ ପକା ହେବ, ସେଥିରେ କଷା ଅଂଶଟା ତାର ପଳେଇଗଲେ
ଖାଇବା ପାଇଁ ଭଲ ଲାଗିବ ପାଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମା କହିଥିଲେ କି ମାନେ ବହଲ କଢ଼କୁ ମାନେ ଗରମ ପାଣିରେ ଏମିତି ପକେଇଦେଲେ, ଫୁଟେଇ ଦେଲେ ଟିକେ ମାନେ ତାର
ଫୁଟେଇ ବେଶୀ ଫୁଟା ଫୁଟା ହେବନି। ବେଶୀ ଫୁଟେଇ ଦେଲେ ପୁଣି ତାକୁ ନାଳୁଆ ଲାଗି କଷା କଷା ଲାଗିବ।
ମାନେ
ଅଳ୍ପ ଗୋଟେ ଫୁଟଣ ଫୁଟା ହବ।
ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ୟାକୁ ବାସ୍ ଖାଲି 2 ମିନିଟ୍ ଫୁଟେଇଛନ୍ତି ବୋଧେ ମା, ନା?
ହଁ, ଗୋଟେ ଥର ଫୁଟଣ ଆସିଲା ମାନେ ବନ୍ଦ କରିଦେବେ ଗ୍ୟାସ୍।
ମାନେ ଏମିତି ବାମ୍ଫ ଆସିଲା ମାନେ ଆପଣମାନେ ବନ୍ଦ କରିବେ ୟାକୁ। ତାପରେ କ'ଣ କରାହବ ମା?
ତାକୁ ଜାଲିରେ ଛଣା ହବ। ପାଣି ମାନେ ପାଣି ରହିଲା ମାନେ ଭଲ ଲାଗିବନି, ପାଣିଆ ହେଇଯିବ।
ଆଜି ସବୁ ୟମି ୟମି ଖାଦ୍ୟ ନାଇଁ ମମି?
ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆପଣମାନଙ୍କୁ କହିଥିଲେ କି ପାଣିଟା ମାନେ ଜାଲିରେ କାଢ଼ି ଆଣିବେ। କାଢ଼ିଦେଲେ ଜାଲିରେ ପୁରା ପାଣିକୁ। ଏଇଟା ଖାଲି ଭଲ କଢ଼ଟା, ପାଣି ୟା ଦେହରେ ବିଲକୁଲ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏ ବାପରେ!
ପାଣି ଟିକେ
ହଁ, ତେଲ ପକାଉଛନ୍ତି ଭଲ କଢ଼ ପ୍ରିପେୟାର ପାଇଁ। ସୋରିଷ ଆଉ ଜିରା ଟିକେ ସାଙ୍ଗମାନେ ମା ପକେଇଛନ୍ତି ତେଲରେ। ଇଏ ବହୁତ ଜୋରେ ଫୁଟୁଛି। ତାପରେ ଟିକେ ପିଆଜ ବି ପକେଇ ଦେଇଛନ୍ତି।
ସାଙ୍ଗମାନେ, ପିଆଜ ଟିକେ ଲାଲି ହେଇଗଲା ପରେ ସୋରିଷ, ଜିରା, ରସୁଣ ବାଟଣ ଯେଉଁ ଥିବ ସେଇଥିରୁ ଟିକେ ଦେବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବେ, ହଳଦୀ ଗୁଣ୍ଡ ଟିକେ ପକାଇବେ। ଟିକେ କଷି ହେଇଗଲା ପରେ ଟମାଟୋ ଟିକେ ପଡ଼ିବ ସେଥିରେ, ଆଳୁ ଟିକେ ପଡ଼ିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମା ଟିକେ ହଳଦୀ ଗୁଣ୍ଡ ବି ମିଶାଇଛନ୍ତି। ମାନେ ଆପଣ ୟାର ରେସିପିଟା ସର୍ଟସରେ ବି ପାଇଯିବେ ଆଉ ଲଙ୍ଗ୍ ଭିଡ଼ିଓରେ ବି ଆପଣମାନେ ପାଇଯିବେ, କାରଣ ବହୁତ ଲୋକଙ୍କ ପାଖରେ ଟାଇମ୍ ନଥାଏ ନା ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ। ସର୍ଟସରେ ହିଁ ପ୍ରାୟ ଲୋକ ଦେଖିବା ପାଇଁ ପସନ୍ଦ କରନ୍ତି ଆଉ ଇଜିଲି ବି ସେମାନେ ବନେଇବା ପାଇଁ ଟ୍ରାଏ କରନ୍ତି। ଏବେ ମା ସେଥିରେ ଟମାଟୋ ପକାଇ ସାରିଛନ୍ତି। ତାପରେ ୟାକୁ ଟିକେ କଷା ହେବ। ଫ୍ରେଣ୍ଡସ୍, ଏବେ ଯେଉଁ ମସଲା କଷିଥିଲେ ମା, ସେଥିରେ କଟା ଆଳୁ ପକାଇ ଦେଇଛନ୍ତି। ଦେଖନ୍ତୁ ମା, ଆଳୁ ପକାଇଲେ କ'ଣ ପାଇଁ ବେଶୀ ଭଲ ଲାଗେ, ଟିକେ ସମସ୍ତଙ୍କୁ କହିଦିଅ।
ଭଲ ଲାଗେ ମାନେ ବାପା ଜେଜେମା ଘରେ ବେଶୀ ପସନ୍ଦ ଟିକେ ଆଳୁ ପକାଇଲେ, ସେଥିପାଇଁ ମୁଁ ଟିକେ ଆଳୁ ପକାଏ। ବଡ଼ି ପକାଇଲେ ବାପା ବୁଝନ୍ତି, ବଡ଼ି ଟିକେ ପକାଇଲେ ବାପା ବୁଝନ୍ତି ନାହିଁ କି ନହେଲେ ବଡ଼ି ଟିକେ ପକାଇଲେ ଆଉ ଟିକେ ତାର ସ୍ୱାଦ ବଢ଼ିଯାଏ। କିନ୍ତୁ ବାପାଙ୍କ ପାଇଁ ବଡ଼ି ପକାଇନି, ଆଳୁ ଟିକେ ପକାଏ। ଟିକେ ସିଝିଯିବ, ଘୋଡ଼େଇକି ରଖିଦେଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ସିଝିଗଲା ପରେ ମା ସେଥିରେ ପାଣି ଆଡ଼୍ କରିଦେଲେ।
ଏଟା ଟିକେ ଫୁଟି
ଏ ପାଣିଟା ଟିକେ ଭଲସେ ଫୁଟିବ।
ପାଣିଟା ମରି ସାରିଲା ପରେ ବହଳ କଡ଼ଟା ପକା ହବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପାଣିଟା ପୁରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମା ବହଳ କଢ଼ ପକାଇଲେ। ଆଜି ଖାଇବାଟା ପୁରା ଜମିଯିବ, କାରଣ ଭଲ କଢ଼ ହେଇଛି।
ଫାଷ୍ଟ ଟାଇମ୍ ବର୍ଷର। ଟିକେ ଲୁଣ ପକାଇବା।
ସାଙ୍ଗମାନେ, ଏବେ ସେଥିରେ ମା ଟିକେ ଲୁଣ ପକାଇଲେ ଟେଷ୍ଟ ଅନୁସାରେ।
ଆଗରୁ
ମାନେ ଆଗରୁ ଆଉ ଟିକେ ପକାଇଥିଲେ, କିନ୍ତୁ ସେତିକି ଲୁଣ ଲାଗିନଥାନ୍ତା, ତ ଆଉ ଟିକେ ପକାଇଲେ ସେଥିରେ।
ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା।
ଲାଷ୍ଟରେ ଫ୍ରେଣ୍ଡସ୍, ଟିକେ ଧନିଆ ପତ୍ର ପକାଇଦେବେ ସେଥିରେ ରେଡ଼ି ହେଇସାରିଲା ପରେ।
ବଢ଼ିଆ ବାସ୍ନା ହେଉଛି ମା। ଲଞ୍ଚରେ ଖାଇବା ପାଇଁ ପୁରା ଗରମା ଗରମ ବହଲ କଢ଼ ରେଡ଼ି ହେଇଗଲା ସାଙ୍ଗମାନେ। ୟାକୁ ଆପଣ ରୁଟି ସହିତ ବି ଖାଇପାରିବେ, ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଫ୍ରେଣ୍ଡସ୍, ବହଲ କଢ଼ ପୁରା ରେଡ଼ି ହେଇସାରିଲାଣି ଆଉ ଏଇଟା ଗୋଟେ ମା ବଡ଼ କାଚ ବଏଲରେ ସର୍ଭ କରିକି ନେଇ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଟିକେ ଟେଷ୍ଟ କରିକି କହିଲୁ କେମିତି ଲାଗୁଛି?
ହଁ, ଟିକେ ଟେଷ୍ଟ କରୁଛି। ବହୁତ ହିଁ ବଢ଼ିଆ ଲାଗୁଛି ସାଙ୍ଗମାନେ।
ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି?
ସବୁ ଠିକ୍ ଅଛି, କିନ୍ତୁ ଏଇଟା ବହୁତ ବଡ଼ ଜାଗାରେ ଅଛି, ମୁଁ ଏତିକି ଖାଇବିନି। ଖାଲି ଟେଷ୍ଟ କରିବା ପାଇଁ ଟିକେ ଟ୍ରାଏ କଲି, ଭଲ ଲାଗୁଛି।
ଏକ ନମ୍ବର।
କାଜଲ କାହିଁ ଗଲା? କାଜଲ, କ'ଣ କରୁଥିଲ ଏଇଠି? ଆରେ, ଲୁଚି ଲୁଚିକା ଦହି ବୁନ୍ଦି ଖାଉଛୁ। ତୋ ପାଇଁ ତ ସ୍ପେଶାଲ କରିଛି ଦହି ବୁନ୍ଦି, ଭଲ ପାଉ ବୋଲି କାଲି ପଳେଇବୁ ଯେ।
ବହୁତ ହିଁ ଭଲ ଲାଗେ।
ଖାସ୍ ତୋ ପାଇଁ ଆଜି ଦହି ବୁନ୍ଦି କରିଛି।
ଫ୍ରେଣ୍ଡସ୍, ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ଆସିଛି। ଦେଖନ୍ତୁ, ମୋ ଦିଦିଙ୍କ ପୁଅ କେତେ କ୍ୟୁଟ୍ ଦେଖାଯାଉଛି। ବହୁତ ଦୂରରେ ଅଛି, ପାଖରୁ ଦେଖିବା ପାଇଁ ତ ବହୁତ ଇଚ୍ଛା, କିନ୍ତୁ ସେତେ ଦୂର ତ ଯାଇ ହେବନି, କିନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମିଳିଯାଉଛି। ଆପଣମାନେ ବି ସମସ୍ତେ ଦେଖନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ରହିଲି।